ରାତି ପାହିଲେ ସାଧାରଣ ନିର୍ବାଚନ, ଭୋଟ ବର୍ଜନ କରିବେ ଠାକୁରମୁଣ୍ଡା ବ୍ଲକର ଅସନବଣି ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ସେ ଗାଁକୁ ନାହିଁ ରାସ୍ତା। ଗାଁରେ ଅଛି ନାହିଁ ନଥିବା ଅସୁବିଧା। ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ସେ ଗାଁ। ଗାଁକୁ ରାସ୍ତା ଖଣ୍ଡେ ନଥିବାରୁ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ବର୍ଷା ଦିନ ହେଲେ ତ ଟୋଟାଲି ସବୁ ବନ୍ଦ। ଖାଲି ସ୍କୁଲ କାହିଁକି, ମେଡିକାଲକୁ ଯିବା ପାଇଁ ହେଲେ ଆମ୍ବୁଲାନ୍ସ ବି ଆସିପାରୁନି ଗାଁକୁ। ବାରମ୍ବାର ରାଜନୀତିରେ ଆସୁଥିବା ସବୁ ନେତା ମନ୍ତ୍ରୀଙ୍କର କଥା ପାଣିରେ ଗାର ହେଇଯାଉଛି। ଚଳିତ ଥର ନିର୍ବାଚନ ସେମାନେ ବର୍ଜନ କରିବେ।
ଜଙ୍ଗଲକୁ ରକ୍ଷା କର, ଆମ ଜଙ୍ଗଲକୁ ରକ୍ଷା କର, ଆମ ଜଙ୍ଗଲକୁ ରକ୍ଷା କର।
ସେମାନେ ଭୋଟ ବର୍ଜନ କରିବେ ଏ ନିଷ୍ପତ୍ତି ନେଇଛନ୍ତି। ଏକଥା ଜାଣିଲା ପରେ ଠାକୁରମୁଣ୍ଡା ବ୍ଲକ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଥିଲେ, ହେଲେ ବୁଝେଇବାରେ ବିଫଳ ହେଇଛନ୍ତି।
ରକ୍ଷା କର। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।
ଚଳିତ ଥର ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ଯିଏକି ବାସନ୍ତୀ ହେମ୍ବ୍ରମ, ସେ ବିଧାନସଭା ପାଇଁ ଲଢୁଛନ୍ତି ଆସନରୁ। ତାଙ୍କ ପାଖରେ ବି ଆଗରୁ ସେ ଅନେକ ଥର ଗୁହାରି କରିଥିଲେ। କିନ୍ତୁ ଆଜି ଅସନବଣି ଗ୍ରାମବାସୀ, ଯେଉଁଠି 230 ଭୋଟର ଅଛନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବେ। କ'ଣ ରହିଛି ସେମାନଙ୍କର ମତ, କ'ଣ ରହିଛି ସେମାନଙ୍କର ଦାବି, ଚାଲନ୍ତୁ ସିଧାସଳଖ ଶୁଣିବା। କରଞ୍ଜିଆ ଠାକୁରମୁଣ୍ଡାରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ବୁଲେଟିନ୍।
ଶ୍ରୀ ଦାଶରଥୀ ବାସ୍କେ। ଅସୁବିଧା ଆଜ୍ଞା ଦେଖନ୍ତୁ, ଦୀର୍ଘ ବର୍ଷରୁ ମ୍ୟାକ୍ସିମମ୍ ହେଲାଣି 200 ବର୍ଷରୁ ଅଧିକ ହେଲାଣି ଆମ ଅସନବଣି ଗ୍ରାମବାସୀ ଏଠାରେ ବସବାସ କରୁଛୁ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ 200 ବର୍ଷ ହେଲା ଆମେ ବସ୍ତି କରି ରହିଛୁ, ଗୋଟେ ସୁବିଧା ନାହିଁ ଆମର, ରାସ୍ତା ନାହିଁ। ରାସ୍ତା ନାହିଁ ଯୋଗୁଁ ଆମେ ଯେତେବେଳେ ରୋଗରେ ପୀଡ଼ିତ ହେଉଛୁ, ସେ ଟାଇମ୍ରେ ଆମର ପେସେଣ୍ଟ ଗୁଡ଼ାକ ବୋହିକି ନେଉଛୁ ଚମ୍ପାଝର ପର୍ଯ୍ୟନ୍ତ। ଏଠୁ ହେଲାଣି ଆମର ଚମ୍ପାଝରକୁ 2 କିଲୋମିଟର ବାଟ, ବୋହିକି ନେଲାବେଳକୁ ବହୁତ କଷ୍ଟ। ସେକେଣ୍ଡରେ ଦେଖନ୍ତୁ ଆଜ୍ଞା, କିଛି ଲୋକ ଆମ ବୟସ୍କ ଲୋକମାନେ ଭତ୍ତା ପାଇବା କଥା, ଭତ୍ତା ପାଉନାହାନ୍ତି। 60 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଭତ୍ତା ପାଉନାହାନ୍ତି। ତା ସହିତ ଆମର ଯେଉଁ ଇନ୍ଦିରାବାସ ଘର, ଇନ୍ଦିରାବାସ ଘର ମଧ୍ୟ ଏବେ ସୁଦ୍ଧା ପାଉନାହାନ୍ତି। ଏମିତି ପରିସ୍ଥିତି। ଆଉ ଯେଉଁଟାକି ଆମ ଅସନବଣି ଭିତରେ, ଅସନବଣି ଆଉ କେଶିଡ଼ିଆ ଲାଗିଥିବା ସୀମାନ୍ତର ମଧ୍ୟରେ ଆମେ ଗ୍ରାମ୍ୟ ଜଙ୍ଗଲ ରଖିଥିଲୁ, ସେଇଟା ବି କ୍ଷତିକାର କରୁଛନ୍ତି। କହୁଛନ୍ତି ଆମେ କେଶିଡ଼ିଆ ଲୋକ, କିନ୍ତୁ କେଶିଡ଼ିଆ ଲୋକର ଆମର ପ୍ରୁଫ୍ କିଛି ପାଉନୁ। ଏଇ ବାବଦରେ ଆମେ ବହୁତ କଲେକ୍ଟର ସବୁ, ଆମର ଯେଉଁ କରଞ୍ଜିଆ ଆମର DPO ଏବଂ ଜିଲ୍ଲାପାଳ, ଏମାନଙ୍କୁ ସମସ୍ତଙ୍କୁ ଦିଆଯାଇଛି ଲିଖିତ ଆକାରରେ, କିନ୍ତୁ କେହି ବି ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି। ସରପଞ୍ଚକୁ ଆମେ ଡାକିନୁ। ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ ଯେ ଏ ବର୍ଷ ଆମେ ଟୋଟାଲ ଭୋଟ ଦେବୁ ନାହିଁ। ଆଉ ଯିଏ ଆସିବ, ନେତା ମନ୍ତ୍ରୀ ହଉ, ଆମେ ଡାଇରେକ୍ଟ ଧରିକି ବାଡ଼େଇବୁ, ନହେଲେ ତାଙ୍କୁ ମର୍ଡର କରିଦେବୁ। ଏଇଟା ଆମେ ନିଷ୍ପତ୍ତି ନେଉଛୁ ଆଜ୍ଞା।
ମୋ ନାଁ ହେଉଛି ମଙ୍ଗଳ ଦରାଇ। ଆମ ଅସନବଣି ୱାର୍ଡ ମେମ୍ବର ମୁଁ ଜଣେ। ମୁଁ ଏଠି ବହୁତ ଥର ହେଲା ଏ ରାସ୍ତା ପାଇଁ ଲଢ଼ିଛି। ଆମର ଗାଁ ରାସ୍ତା ପାଇଁ ମୁଁ ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲି, ଆଉ ଯିଏ ପୂର୍ବତନ ଆମର MLA ଥିଲେ ବାସନ୍ତୀ ହେମ୍ବ୍ରମ, ତାକୁ ବି ମୁଁ ଦେଇଥିଲି ଆପ୍ଲିକେସନ। କିନ୍ତୁ ଆମର ରାସ୍ତା ପାଇଁ କୌଣସି ଆମକୁ କାର୍ଯ୍ୟକାରୀ ହେଲା ନାହିଁ ରାସ୍ତାର। ତେଣୁ ଆମେ ଏଠି ଆଉ ରାସ୍ତା, ଯେହେତୁ ରାସ୍ତା ଆମର ଖରାପ, ଛୋଟ ଛୁଆମାନେ ଆମର ସ୍କୁଲ ଯାଇପାରୁନାହାନ୍ତି। ବଡ଼ ଛୁଆମାନେ ମଧ୍ୟ ହାଇସ୍କୁଲ ଚମ୍ପାଝର ଅଛି 2 କିଲୋମିଟର, ସେଇଠି ରାସ୍ତା ଆମକୁ ସେଇଠି ରାସ୍ତା ଯୋଗୁଁ ସେମାନେ ବଡ଼ ଛୁଆ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି। ଯାହାଫଳରେ କି ଆଜିକାଲିଆ ଛୁଆ ସବୁ ମୂର୍ଖ ହେଇକି ଅଛନ୍ତି। ବର୍ତ୍ତମାନ ଯଦି ଆପଣ 10 କ୍ଲାସ୍ ଛୁଆକୁ ବି ଆପ୍ଲିକେସନ ଗୋଟେ ଲେଖା କରିବେ, ସେ ଏପର୍ଯ୍ୟନ୍ତ ଲେଖିପାରୁନାହିଁ। ଆଉ ଛୋଟ ଛୁଆ ତ କ'ଣ କହିବି, ଏତେ ବର୍ଷା ଦିନେ ଏତେ କାଦ ହେଉଛି ଯେ ଯାହାଫଳରେ କି ସେମାନେ ଟୋଟାଲ ସ୍କୁଲ ହିଁ ଯାଉନାହାନ୍ତି। ଆଉ ମାଷ୍ଟର ମାନେ ଆସୁଛନ୍ତି ଅନ୍ୟ ଆଡ଼ୁ, ଆମର ଗାଡ଼ି ଗୁଡ଼ାକ ସେମାନେ କେତେବେଳେ କେତେବେଳେ ଚମ୍ପାଝରରେ ଛାଡ଼ିକି ଆସୁଛନ୍ତି। ଆମର ଏଠି ନିଷ୍ପତ୍ତି କରାହେଲା ଯେ କୌଣସି ସରକାର ଆମର କଥା ଶୁଣୁନାହାନ୍ତି, ତେଣୁ ଆମେ ନିଷ୍ପତ୍ତି ନେଇଛେ ଆମେ କୌଣସି ଏ ଯେଉଁ ଭୋଟ ହେବ, ଏଇ ଭୋଟରେ କାହାକୁ ଆମେ ଭୋଟ ଦେବା ନାହିଁ। ଏଇ ବର୍ଷ ଆମେ ଭୋଟ ବର୍ଜନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛେ। ହଁ, ଲେଖିକି ଆମେ ଦେଇଛେ। ଆମେ ସବ୍ କଲେକ୍ଟରକୁ ଦେଇଛେ, ତହସିଲକୁ ଦେଇଛେ, ସମସ୍ତଙ୍କୁ ଆମେ ଦେଇଛେ।